ଭାରତ ସରକାରଙ୍କୁ ମୋର ଅନୁରୋଧ, ମୋର ଦୁଇ ବାଘକୁ ରକ୍ଷା କରନ୍ତୁ। ୟୁକ୍ରେନରେ ଫସିଥିବା ଜଣେ ଭାରତୀୟ ନାଗରିକ ସହାୟତା ପାଇଁ ଭାରତ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ବେଳେ ସେଠାରେ ଫସି ରହିଥିଲେ ଆନ୍ଧ୍ରପ୍ରଦେଶର ଜଣେ ଡାକ୍ତର, ଯାହାଙ୍କୁ ସମସ୍ତେ ଜାଗୁଆର ମ୍ୟାନ୍ ଭାବେ ଜାଣନ୍ତି। ତାଙ୍କ ପାଖରେ ଗୋଟିଏ ଜାଗୁଆର ଥିବାବେଳେ ଆଉ ଏକ ବ୍ଲାକ୍ ପ୍ୟାନ୍ଥର ମଧ୍ୟ ରହିଛି। ସେ ଦୁଇ ବାଘକୁ ନିଜର ସନ୍ତାନ ଭଳି ଦେଖନ୍ତି। ତେଣୁ ଯେତେବେଳେ ତାଙ୍କୁ ୟୁକ୍ରେନ ଛାଡ଼ିବାକୁ କୁହାଯାଇଥିଲା, ସେତେବେଳେ ସେ ନିଜ ଦୁଇ ବାଘକୁ ଛାଡ଼ି କୁଆଡ଼େ ଯିବେନି ବୋଲି କହିଥିଲେ। କିନ୍ତୁ ଏବେ ସେ ତାଙ୍କ ଦୁଇ ବାଘକୁ ବଞ୍ଚାଇବା ପାଇଁ ଗୁହାରି କରିଛନ୍ତି। ଯୁଦ୍ଧ ପରିସ୍ଥିତିରେ ୟୁକ୍ରେନରୁ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଭୟଙ୍କର ଯୁଦ୍ଧ ଭିତରେ ଏଠାରେ ସାମାଜିକ ଜୀବନ ବଞ୍ଚିବା ଦୁର୍ବିସହ ହୋଇପଡ଼ିଥିବା ବେଳେ ପଶୁପକ୍ଷୀଙ୍କ ଅବସ୍ଥା ମଧ୍ୟ ଦୟନୀୟ ହେବାରେ ଲାଗିଛି। ଏହି କ୍ରମରେ ୟୁକ୍ରେନର ନାଗରିକତା ଗ୍ରହଣ କରିଥିବା ଜଣେ ଭାରତୀୟ ଡାକ୍ତରଙ୍କ ଖବର ସାମ୍ନାକୁ ଆସିଛି। 42 ବର୍ଷୀୟ ଭାରତୀୟ ଡାକ୍ତର ଗିରିକୁମାର ପଟେଲ 2016ରେ ୟୁକ୍ରେନର ନାଗରିକତା ଗ୍ରହଣ କରିଥିଲେ। ସେ ୟୁକ୍ରେନର ବାସିନ୍ଦା ହେବା ପରେ ଦୁଇଟି ବାଘ ପାଳିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଆଉ ସେବେଠୁ ଦୁଇ ବାଘଙ୍କ ସହ ୟୁକ୍ରେନରେ ଫସି ରହିଥିଲେ ଗିରିକୁମାର। ୟୁକ୍ରେନରେ ଯୁଦ୍ଧ ଆରମ୍ଭ ହେବା ପରେ ଏହି ଦୁଇ ପ୍ରାଣୀଙ୍କୁ ପାଳିବା ଗିରିକୁମାରଙ୍କ ପାଖରେ କଷ୍ଟକର ହୋଇପଡ଼ିଥିଲା। ଦିନକୁ ସେମାନଙ୍କୁ 5 କିଲୋ ଚିକେନ ସହିତ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଦିନକୁ $300 ଖର୍ଚ୍ଚ କରିବାକୁ ପଡୁଥିଲା। କିନ୍ତୁ ଯୁଦ୍ଧ ପାଇଁ ୟୁକ୍ରେନର ଆର୍ଥିକ ସ୍ଥିତି ଦିନକୁ ଦିନ ତଳକୁ ଖସିବା ପରେ ଏହି ଦୁଇ ପ୍ରାଣୀଙ୍କୁ ପାଳିବା ଗିରିକୁମାରଙ୍କ ପାଖରେ କଷ୍ଟକର ହୋଇପଡ଼ିଥିଲା। ତଥାପି ବହୁ କଷ୍ଟରେ ସେ ଦୁଇ ପ୍ରାଣୀଙ୍କୁ ଚଳେଇ ଆସୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ତାଙ୍କ ହସ୍ପିଟାଲଟି ରୁଷ ସେନାଙ୍କ ବୋମାମାଡ଼ରେ ନଷ୍ଟ ହୋଇଯିବାରୁ ସେ ନିଜେ ଚଳିବା ବି କଷ୍ଟକର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଦୁଇ ବାଘକୁ କେମିତି ବା ପାଳିଥାନ୍ତେ? ତେଣୁ ସେ ବାଧ୍ୟ ହୋଇ ଅନ୍ୟତ୍ର ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରାୟ $1 ଲକ୍ଷ ଗିରିକୁମାର ତାଙ୍କର ଫ୍ଲାଟ୍, ଚାଷ ଜମି, ଦୁଇଟି କାର୍, ବାଇକ୍ ଏବଂ କ୍ୟାମେରା ବିକ୍ରି କରିଦେଇ ପୋଲାଣ୍ଡ ଚାଲିଯିବାକୁ ସ୍ଥିର କଲେ। ନିଜର କେୟାରଟେକର ହାତରେ ମାତ୍ର $2400 ଧରାଇ ତାଙ୍କ ଦୁଇ ପାଳିତ ପଶୁଙ୍କ ଦାୟିତ୍ୱ ଦେବା ସହିତ ସେମାନଙ୍କୁ ଗୁଡ୍ ବାଇ ଜଣାଇଥିଲେ। ଆଉ ଏବେ ତାଙ୍କର ଦୁଇ ବାଘକୁ ବଞ୍ଚାଇବା ପାଇଁ ସେ ଭାରତ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। Bureau report, Kanak news.